ଶେଷ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶାକୁ ନିନ୍ଦା କରି ଚାଲିଗଲେ ପ୍ରବାସୀ ଭାରତୀୟ। ହଁ ଆଜ୍ଞା, ଏକଥା ଆମେ କହୁନୁ। ଦୁବାଇରୁ ଆସିଥିବା ଏହି ପ୍ରବାସୀ ଭାରତୀୟଙ୍କ କଥା ଟିକେ ଶୁଣନ୍ତୁ। ଶ୍ରୀମନ୍ଦିରରେ ପ୍ରବେଶ କଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ତୁଳସୀ ପାଇବା ଠାରୁ ଯେ ତିଳକ ଲଗାଇବା ପର୍ଯ୍ୟନ୍ତ ସବୁଥିପାଇଁ ପ୍ରବାସୀ ଭାରତୀୟଙ୍କ ଠାରୁ ଟଙ୍କା ମାଗି ନେଉଛନ୍ତି ପୁରୀ ପଣ୍ଡା। ଥରେ ଭଲ କରି ଶୁଣନ୍ତୁ ଏହି ପ୍ରତିକ୍ରିୟାଟିକୁ।
बस बाद में जो पंडित वहाँ के हैं, पुजारी हैं, वो हमको आरती दे रहे हैं तो हमसे पैसे ले रहे हैं। हमसे प्रसाद पहले ले लिया जाता है, उसके साथ भी हमसे दक्षिणा ले ली जाती है। फिर से दक्षिणा ली जा, मतलब हर पॉइंट पे वो हमसे दक्षिणा मांग रहे हैं। तिलक करने का पैसा है, धागा बांधने का पैसा है, कुछ तो आरती ले रहे हो तो उसका पैसा है। प्रसाद तो देना ही नहीं है, प्रसाद आप बाहर जाके बाय कीजिए। जो हमने चढ़ाया वो तो पता ही नहीं है कहाँ गया। वो नहीं, हमारे सामने भगवान जी को नहीं चढ़ाया गया। खैर, बहुत सारी चीज़ें होती हैं। अब मैं I don't want to go into it. Then there was a huge rush. वहाँ पे स्टैम्पेड होने के चांसेस थे। हम चिल्ला चिल्ला के बोल रहे हैं, पुजारी जी, इनको थोड़ा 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 लौट करके आप दर्शन कराइए तो पूजा सबकी हो जाएगी। इतना इतना क्राउड नहीं था, लेकिन जब 100 लोग एक साथ एक ही जगह पे खड़े कर दोगे तो, और वो भी इतने से डायामीटर में, तो वो चांसेस हैं कि कोई एक दूसरे के ऊपर टॉपल हो सकता है। तो वो एक डरावना सीन था जो हम लोगों का दिल उस टाइम सबका उदास हो गया।
ଚାରି ଧାମ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ଏଠାକୁ ଆସିଲେ ପାପ କ୍ଷୟ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ ବୋଲି ଦୁବାଇରୁ ଆସିଥିବା ପ୍ରବାସୀ ଭାରତୀୟ ଜଣକ କହିଲେ। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ଏକ ଅନନ୍ୟ ଉଦାହରଣ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। କିନ୍ତୁ ଏହି ଧାମରେ ପ୍ରବାସୀ ଭାରତୀୟମାନଙ୍କ ପ୍ରତି ପୁରୀ ପଣ୍ଡାମାନଙ୍କ ଯେଉଁ ବ୍ୟବହାର, ତାହାକୁ ନେଇ ଏବେ ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠିଛି। ଗୋଟିଏ ପଟେ ରାଜ୍ୟ ସରକାର ଭକ୍ତମାନଙ୍କୁ ମାଗଣାରେ ମହାପ୍ରସାଦ ଖୁଆଇବା ପାଇଁ ଯୋଜନା କରୁଥିବା ବେଳେ ସେପଟେ ଶ୍ରୀମନ୍ଦିର ପୂଜକ ଭକ୍ତଙ୍କ ଠାରୁ ଭଗବାନଙ୍କ ତୁଳସୀ ଦେବା ପାଇଁ ମଧ୍ୟ ଟଙ୍କା ମାଗୁଛନ୍ତି, ଯାହା ଏ ସରକାରରେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସାଧାରଣରେ ଆଲୋଚନା ହେଲାଣି। ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନଜର ଆଢୁଆଳରେ ଏସବୁ ଆଉ କେତେଦିନ ଚାଲିବ, ସେ ନେଇ ନାନା ପ୍ରଶ୍ନ ଉଠିଲାଣି। କେବେ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ସରକାର କଡ଼ା ନିୟମ ଆଣିବେ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।